ଖାନ ପୋଜ हो जाए।
नैन तोहर कजरारी दिलवा छीटा जवानी के उड़े।
ହାରିଗଲୁ ଆଜ୍ଞା କନ୍ଧମାଳ ଶୀତକୁ। ତ ହ୍ୟାଲୋ ଗାଇଜ୍, ମୁଁ ସବୁ welcome to my ଝାଇଁ ଝାଇଁ ଭ୍ଲଗ। ତ ଗାଇଜ୍, ମୁଁ ଆଜି ଆମର ପହଞ୍ଚି ସାରିଛି ଆମର ଫୁଲବାଣୀର କନ୍ଧମାଳ ମହୋତ୍ସବକୁ ଗାଇଜ୍। ତ ଗାଇଜ୍, ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି ଗେଟ୍ଟା। ଏଇଟା ମୁଁ FCI ଛକରେ ଅଛି ଗାଇଜ୍, ଦେଖନ୍ତୁ ହ୍ୱାଇଟ୍ ଆଙ୍ଗଲଟା ଦେଖନ୍ତୁ, ଏଇଟା ଆମର FCI ଛକଟା। ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି। ଆଉ ଆଗକୁ ଆଗକୁ ଯିବା, ଆଗକୁ ଆଗକୁ ବହୁତ ସୁନ୍ଦର ଗାଇଜ୍ ରାସ୍ତା ସଜା ହେଇଛି, ଲାଇଟ୍ ସାଇଡ୍ ଲାଇଟ୍ ବି ଅଛି। ତ ଗାଇଜ୍, ଆଗକୁ ଚାଲନ୍ତୁ, ଭିଡ଼ିଓକୁ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏମିତି କିଛି ଗାଇଜ୍ ଦେଖନ୍ତୁ ଭ୍ୟୁ ରହୁଛି ଗେଟ୍ଟା। ତ ଗାଇଜ୍, ଏଇଟା ଆମର 7 ଜାନୁଆରୀଠୁ ଆରମ୍ଭ ଆଉ 11 ଜାନୁଆରୀ ପର୍ଯ୍ୟନ୍ତ। ଆଉ ଯିଏ ବି ଭିଡ଼ିଓ ଦେଖୁଛ ନିଶ୍ଚୟ ଭିଜିଟ୍ କରିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ପୁରା ଝାଇଁ ଝାଇଁକି ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଆମେ ଦି ଜଣ ସାଙ୍ଗର ମୋର ବାହାରି ପଡ଼ିଛୁ।
Hello guys.
Hello guys, ଝାଇଁ ଝାଇଁ ପୁରା ଭିଡ଼ିଓ ଏନ୍ଜୟ କରିବେ। ଆଗକୁ ଯିବା ଧୀରେ ଧୀରେ, ଗଳି ବଢ଼ି ବଢ଼ି ଯାଉଛି ଗାଇଜ୍। ଦେଖନ୍ତୁ ଏଇଠି ଦେଖନ୍ତୁ ଟ୍ରାଫିକ୍ ବି ପୁରା ଜାମ୍ ହେଇଯାଇଛି। ଆଉ ये तो बस ट्रेलर है, पिक्चर अभी बाकी है। ଭିତରେ ଦେଖିପାରୁଥିବେ ମୁଁ ପଡ଼ିଆକୁ ଗାଇଜ୍ ପଳେଇ ଆସିଛି। ଦେଖନ୍ତୁ ପଡ଼ିଆ ଆଗ ଭ୍ୟୁ ଗାଇଜ୍ ଏମିତି କିଛି ରହୁଛି। ଆଉ ଏଇଟା ରହୁଛି ଆମର ଗାଇଜ୍ ଏଣ୍ଟ୍ରି ଗେଟ୍ଟା। ତ ଗାଇଜ୍, ସେପଟ ସାଇଡ଼୍ରୁ ଆମେ ଆସିଲୁ। ତ ଗାଇଜ୍, ଭିତରକୁ ଯିବା, କେମିତି କ'ଣ ଭ୍ୟୁ ରହୁଛି ଏ ଟୁ ଜେଡ୍ ପୁରା ଝାଇଁ ଝାଇଁ ଗାଇଜ୍ ଦେଖେଇବି। ପୁରା ବାହାରେ ଭିଉଟା ଗାଇଜ୍ ଏମିତି ରହୁଛି ଦେଖନ୍ତୁ। ଏଇଟା ରହୁଛି ଆମର ଗେଟ୍ଟା ଗାଇଜ୍, ଦେଖନ୍ତୁ ଗେଟ୍ର ଗାଇଜ୍ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଦେଖିପାରୁଥିବେ ଏପଟେ ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି। ଆଉ ଭିତରକୁ
नैन तोहर कजरारी दिलवा पे करे बमबारी लपके लप।
ଯିବା, ଭିତରକୁ ଯିବା, ବହୁତ ଗହଳି ଗାଇଜ୍ ଷ୍ଟାର୍ଟିଂ ହେଉଛି ଆଉ ଗହଳି ଆରମ୍ଭ ଗାଇଜ୍ ଏଇଟା। ଆଉ ଭିତରକୁ ଯିବା,
बने त बेसरमी देहिया में गरमी पैठेला।
ବହୁତ ମଜା ନେବା। ତ ଗାଇଜ୍, କନ୍ଧମାଳ ମହୋତ୍ସବ ଗାଇଜ୍ ଭିଜିଟ୍ କରନ୍ତୁ, ବହୁତ ଡେଟ୍ ଅଛି। ଆଉ ଲାଷ୍ଟ ଡେଟ୍ ଗାଇଜ୍ ଏଇଟା 11, ବଢ଼ି ବି ଯାଇପାରେ। ସବୁଥର ତ ଗୋଟେ ଡେଟ୍ ଦେଉଛି କିନ୍ତୁ ବଢ଼ି ଯାଇଥାଉଛି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ ପୁରା ଝାଇଁ ଝାଇଁକି। ତ ଗାଇଜ୍, ଦେଖିପାରୁଥିବେ ଏପଟେ ସାଙ୍ଗର ମୋର ଗାଇଜ୍ ପଳେଇ ଆସିଛୁ। ଗାଇଜ୍, ଏପଟ ସାଇଡ଼୍ ଏମିତି କିଛି ଭ୍ୟୁ ରହୁଛି ଆଉ ସେପଟ ସାଇଡ଼୍ ଗାଇଜ୍ ଷ୍ଟେଜ୍ଟା ଆମର ମେନ୍ ଷ୍ଟେଜ୍ଟା ରହିଛି। ଆଉ ଏପଟ ସାଇଡ଼୍ ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି ପୁରା ଅଲଗା ପ୍ରକାର। ତ ଗାଇଜ୍, ଏବେ 6ଟା ଟାଇମ୍ ହେଇଛି ଗାଇଜ୍, ରାତିରେ ବହୁତ ଗହଳି ହେବ। ଏବେ ତ ଷ୍ଟାର୍ଟିଂଟା, କାହିଁକିନା ଆଜି ଗାଇଜ୍ ଫାଷ୍ଟ ଡେ ନାଇଁ କି ଗାଇଜ୍, ଆଜି ଫାଷ୍ଟ ଡେ 7ରୁ 11 ପର୍ଯ୍ୟନ୍ତ, କିନ୍ତୁ ଡେଟ୍ ବଢ଼ିପାରେ। ସବୁଥର ତ ବଢ଼ୁଛି କିନ୍ତୁ 11 ଯାଏଁ ଡେଟ୍ ଦେଇଛନ୍ତି, ବଢ଼ିବ ଭଳିଆ ଲାଗୁଛି। ତ ଗାଇଜ୍ ଭିଜିଟ୍ କରନ୍ତୁ ପୁରା ଛାଇଁ ଛାଇଁକି ଗାଇଜ୍।
ଆୟୋଜିତ ହେଉଛି ପଲ୍ଲୀଶ୍ରୀ ମେଳା।
ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ପୁରା ଛାଇଁ ଛାଇଁକି। ତ ଆପଣ ବି ବହୁତ ଏନ୍ଜୟ କରିବେ ଭିଡ଼ିଓକୁ।
5 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ
ଏପଟ ସାଇଡ୍ ଗାଇଜ୍ ଏମିତି କିଛି ଭ୍ୟୁ ରହୁଛି ପୁରା ଅଲଗା ପ୍ରକାର।
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ,
ରୋଡରେ ଗାଇଜ୍ ପୁରା ଗହଳି ଥିଲା, ଭିଡ଼ିଓ ବି ବନେଇ ପାରିଲିନି ଠିକ୍ ସେ।
ବିଚିତ୍ରାର କାର୍ଯ୍ୟକ୍ରମ। ସମସ୍ତଙ୍କୁ ପୁଣି ଥରେ
ଏଇଟା ଗାଇଜ୍ ଆମର ରହୁଛି ଗେଟ୍ଟା,
5 ଦିନ ଧରି ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ସାମିଲ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେ ଏ ମଞ୍ଚ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା
ସରି ଷ୍ଟେଜଟା ରହୁଛି ଗାଇଜ୍। ଏମିତି କିଛି ଗାଇଜ୍ ଷ୍ଟେଜର ଭ୍ୟୁ ରହୁଛି ଦେଖନ୍ତୁ। ଷ୍ଟେଜଟା କେମିତି ଲାଗିଲା ନିଶ୍ଚୟ ଗାଇଜ୍ କମେଣ୍ଟ ବକ୍ସରେ ଜଣେଇବେ। ଏମିତି ସାଂସ୍କୃତିକ ଷ୍ଟେଜଟା ରହୁଛି ଗାଇଜ୍। ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି। ହାଇ କରିଦିଅ ମୃତ୍ୟୁଞ୍ଜୟ ଶୁଭଙ୍କର ଗାଇଜ୍, ହାଇ କରିଦିଅ।
ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ
ନାଇଁ ନାଇଁ ଥାଉ। ତ ଗାଇଜ୍, ଭିଡ଼ିଓକୁ ପୁରା ଝାଇ ଝାଇ ଏନ୍ଜୟ କରନ୍ତୁ।
କନ୍ଧମାଳର କଳା ସଂସ୍କୃତି ପରମ୍ପରା କେବଳ ଓଡ଼ିଶା କାହିଁକି, କେବଳ ଭାରତ କାହିଁକି, ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯେଉଁମାନେ କନ୍ଧମାଳ ପାଇଁ ଆଣି ଦେଇଛନ୍ତି ଗର୍ବ ଏବଂ ଗୌରବ।
ସେପଟେ ଗାଇଜ୍ କନ୍ଧମାଳ ମହୋତ୍ସବ ବୋଲି ଗାଇଜ୍ ବେଲୁନ ଦିଟା ଉପରେ ଓଳା ଯାଇଛି ଦେଖନ୍ତୁ। ଏମିତି ଗାଇଜ୍ କିଛି ଭ୍ୟୁ ରହୁଛି। ତ ଗାଇଜ୍, ଆଗକୁ ଯିବା, ଭିଡ଼ିଓଟା କେମିତି ପୁରା ଝାଇଁ ଝାଇଁକି ଏନ୍ଜୟ କରିବେ ପୁରା ଏ ଟୁ ଜେଡ୍ ଦେଖେଇବି।
ସେହି ଗର୍ବ ଏବଂ ଗୌରବକୁ ଅତୁଟ ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଇଥାଏ କନ୍ଧମାଳ ମହୋତ୍ସବ।
ତ ଗାଇଜ୍ ଚାଲନ୍ତୁ ଟିକେ ବୁଲାବୁଲି କରିଦେବା ଆଉ କ'ଣ କ'ଣ ଗାଇଜ୍ ଆସିଛି ଦୋକାନ ବଜାର କ'ଣ କ'ଣ ନାହିଁ ଏ ଟୁ ଜେଡ୍ ଦେଖେଇବି। ତ ଚାଲନ୍ତୁ ପୁରା ଚାଲନ୍ତୁ।
ଆଜି
ତ ଗାଇଜ୍, ଦେଖିପାରୁଥିବେ ଏପଟ ସାଇଡ୍ I love Kandhamal ବୋଲି ଏମିତି କିଛି ଗାଇଜ୍ ପୁରା ଡିଜାଇନରେ ସଜା ହେଇଛି ଗାଇଜ୍।
ଆରମ୍ଭ ଆମେ କନ୍ଧମାଳ ମହୋତ୍ସବ।
ଆସିକି ଫଟୋ ବି ଗାଇଜ୍ କାଢ଼ି ପାରିବେ।
ବରେଣ୍ୟ ଅତିଥି ବନ୍ଧୁ, ସମ୍ମାନୀୟ ଅତିଥି ବନ୍ଧୁ ଆସି ମଞ୍ଚରେ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ କନ୍ଧମାଳ ମହୋତ୍ସବକୁ ଉଦ୍ଘାଟନ କରିବେ।
ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି ଦେଖନ୍ତୁ, ପୁରା ଚାହିଁ ଚାହିଁକି ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ବି କିଛି ଫଟୋ ଉଠା କିଛି ଗାଇଜ୍ କାଢ଼ିଦେବା। ଏମିତି କିଛି ଗାଇଜ୍ ଭ୍ୟୁ ରହୁଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଗାଇଜ୍ ଭ୍ୟୁଟା ରହୁଛି। ଏମିତି କିଛି ଆଉ ଏପଟ ସାଇଡ୍ ଗୋଟେ ଗାଈଟେ ଅଛି, ଆଉ ଏପଟ ସାଇଡ୍ ଗାଡ଼ି ଗାଇସ୍ ଗୋଟେ ଗଞ୍ଜା କୁକୁଡ଼ାଟେ ଅଛି ଦେଖନ୍ତୁ। ଆଉ ତାର ଅଣ୍ଡାଟା ପୁରା ବଡ଼ ସାଇଜରେ ଏମିତି କିଛି ରହୁଛି। ପୁରା ଗାଇସ୍ ଅଲଗା ପ୍ରକାର, ପୁରା ଝାଇଁ ଝାଇଁକି ପୁରା ଭ୍ୟୁଜ୍ ଗାଇସ୍ ରହୁଛି। ତ ଅଲଗା ପ୍ରକାର ବଢ଼ିଆ ସଜା ହେଇଛି, ଏମିତି କିଛି ଗାଇସ୍ ଭ୍ୟୁ ରହୁଛି ଦେଖନ୍ତୁ। ତ ଗାଇସ୍ ଚାଲନ୍ତୁ ଷ୍ଟଲ୍ ଗୁଡ଼ାକ ବି କିଛି ଭ୍ୟୁ ନେବା, ଆଉ କେମିତି କ'ଣ ଗାଇସ୍ ଭ୍ୟୁଟା ରହୁଛି ଏ ଟୁ ଜେଡ୍ ଦେଖେଇବି। ଷ୍ଟଲ୍ ଗୁଡ଼ାକ ପ୍ରାୟ 100+ ଗାଇସ୍ ଷ୍ଟଲ୍ ଆସିଛି, ତ ଗୋଟେ ଗୋଟେ ତ ଦେଖେଇବା ଅସମ୍ଭବ, ତ ଭିଡ଼ିଓଟା ବହୁତ ଗାଇସ୍ ଲଙ୍ଗ ହେଇଯିବ। ତ କିଛି ସିନେମାଟିକ୍ କିଛି ଭ୍ୟୁ ନେବା, ତ ଚାଲନ୍ତୁ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ଏପଟେ ଗାଇସ୍ ଏପଟେ ଏମିତି କିଛି ଷ୍ଟଲ୍ ଗୁଡ଼ାକ ଅଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଗୋଟେ ଏମିତି ଘରଟେ ତିଆରି ହେଇଛି ପୁରା ଟ୍ରାଡିସନାଲ ଭାବରେ, ମାଟି ଘର ଟାଇପ୍ର।
ମାଟି ଘର ନାହିଁ
ଏଇଟା ଗାଇସ୍ କଣ୍ଟ୍ରୋଲ ରୁମ୍ଟା, କଣ୍ଟ୍ରୋଲ ରୁମ୍, ସରି କଣ୍ଟ୍ରୋଲ ରୁମ୍ଟା ଗାଇସ୍।
ଏଇଟା ସଫା ଚାଲିଛି ପ୍ରେସ୍ ଏଇନେ କିଛି।
ଏପଟେ ଗୋଟେ ପ୍ରେସ୍ ଚାଲିଛି ସଫା, ଏପଟେ ଡ୍ରେସ୍ ସମ୍ବଲପୁରୀ ଏମିତି କିଛି।
ମାଟି ଘରଟା।
ମାଟି ଘର ଡିଜାଇନ କହିଲି। କଣ୍ଟ୍ରୋଲ।
ସିନେମାଟିକ ଗୋଟେ କରିଦିଅ ଜାଗା।
ଗାଇସ୍ ଏପଟ ସାଇଡ୍ ଗାଇସ୍ ଏମିତି ମାଟି ତିଆରି ଜିନିଷ ଗୁଡ଼ାକ ଏମିତି କିଛି ଆସିଛି ଦେଖନ୍ତୁ। ଭାଇ ହାଇ କରିଦିଅ, ଭିଡ଼ିଓ ବନାଉଛି। ତ ଗାଇସ୍ ଏପଟ ସାଇଡ୍ ଏମିତି କିଛି ଆସିଛି।
ଏତେ ନାହିଁ ବେଶୀ 50। ଏପଟେ ଆସିଲେ ଆମେ ବି ଆସିବା।
ହଁ ଆସ, କାହିଁକି ନାହିଁ, ନିହାତି ନିହାତି ଭାବରେ ପ୍ରଭୁ।
ହଁ।
ସେ ପିଙ୍କଟା ବି ଦେଖ।
ଏମିତି କିଛି ଗାଇସ୍ ଭିଉଟା ରହୁଛି। ସବୁ ତ ଦେଖେଇବା ଅସମ୍ଭବ, କେତେ ବୁଲିବୁ, ବହୁତ ଷ୍ଟଲ୍ ଆସିଛି। ଆଉ ପୁରା ଏପଟ ସାଇଡ଼ରୁ ଆରମ୍ଭ କରି ସେପଟ ସାଇଡ୍ ପର୍ଯ୍ୟନ୍ତ। ଏପଟ ସାଇଡ୍ ଗାଇସ୍ ପୁରା ଏମିତି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ବି ଆସିଛି ଦେଖନ୍ତୁ ପୁରା। ତ ଗାଇସ୍ ଏଗୁଡ଼ାକ ଦେଖନ୍ତୁ ସବୁ ଧାନରେ ତିଆରି ହେଇଛି ଗାଇସ୍ ପୁରା। ତ ଗାଇସ୍ ଏପଟେ ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଜିନିଷ ଗାଇସ୍, କନ୍ଧମାଳ ପ୍ରସିଦ୍ଧ ତ ହଳଦୀ ଗୁଣ୍ଡ ଜାଣିଥିବେ ଗାଇସ୍। ଦେଖିପାରୁଥିବେ ଏପଟେ ଏମିତି କିଛି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ଅଛି ଗାଇସ୍। ଆଉ ଯାହା ବି ଟେକ୍ନୋଲୋଜି କ'ଣ କ'ଣ ଆସିନା ନାହିଁ କ'ଣ, ଭିତରକୁ ଯିବା ଦେଖିବା ଗାଇସ୍। ଦେଖନ୍ତୁ ପୁରା ଅଲଗା ପ୍ରକାର ଝାଇଁ ଝାଇଁକି ଦେଖେଇବି। ସବୁ ଟ୍ରାକ୍ଟର ଗୁଡ଼ାକ ଆସିଛି ଆଉ ନୂତନ ମାନର ଯନ୍ତ୍ରପାତି ଗୁଡ଼ାକ ବି ଗାଇସ୍ ଆସିଛି ଦେଖନ୍ତୁ। ଏଇଟା ଗୋଟେ କ'ଣ କେଜାଣି, ଧାନ ପାଇଁ ବୋଧେ ଏଇଟା।
କୁଆଡ଼େ ଯାଇଥିଲୁ?
ତ ଗାଇସ୍ ଭିତରକୁ ଯିବା, କେମିତି କ'ଣ ଭ୍ୟୁ ଗାଇସ୍ ରହୁଛି ଦେଖେଇବି। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏପଟ ସାଇଡ଼୍ ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ। ଏପଟ ସାଇଡ଼୍ ପୁରା ଏମିତି କିଛି ଗାଇସ୍ ପୁରା ବହୁତ ସୁନ୍ଦର ଅଛି। ଏପଟ ସାଇଡ଼୍ ଏମିତି କିଛି ଗାଇସ୍ ବନା ହେଇଛି ଦେଖନ୍ତୁ, ମେନ୍ ମେଡ୍ ଗାଇସ୍। ଏପଟେ ଏମିତି କିଛି ବନା ହେଇଛି ଦେଖନ୍ତୁ, ଛୋଟ ଛୋଟ ବଢ଼ିଆରେ ତିଆରି ହେଇଛି ପୁରା ଅଲଗା ପ୍ରକାର। ଏମିତି ଗାଇସ୍ ଭିଉଟା ପୁରା ରହୁଛି। ଆଉ ଏପଟ ସାଇଡ୍
ଆନ୍ଧ୍ର ତ ନମ୍ବର ୱାନ୍, ଆନ୍ଧ୍ର ତ ଇଣ୍ଡିଆରେ ତ ନମ୍ବର ୱାନ୍। ଆଉ ଆନ୍ଧ୍ର, ତେଲେଙ୍ଗାନା ଏସବୁ ଗୁଡ଼ା ସେ ତ ସବୁଠୁ ଇଣ୍ଡିଆରେ ସବୁଠୁ ଅଧିକ, 3 ଲକ୍ଷ ହେକ୍ଟର ସବୁଠୁ ଅଧିକ ହେଲାଣି ସେଠି।
3 ଲକ୍ଷ ହେକ୍ଟର।
ତାଳ
ହେଁ, ଏତେ?
ଚାଳ ନାହିଁ।
ତାଳ ତେଲ ତେଲ ଖାନ୍ଦି
ବହୁତ ଏ 15-20ଟା ମିଲ୍ ଆପଣ ସେଠି ପାଇବେ ଏଠି ଗଭର୍ଣ୍ଣମେଣ୍ଟ।
ଏଇଟା ତ ଆମର ଟିକେ ହାଇଲ୍ୟାଣ୍ଡରେ ହବ ନା, ୱାଟର ଷ୍ଟାଗନେସନ ତ ରହିପାରିବ।
ଏଇଟା ଖାଇବା ତେଲଟା ନା?
ହଁ,
ଉପରେ ଏମିତି କିଛି ଗାଇସ୍ ଅଛି
ଅପ୍ ଆଉ ମିଡ଼ିୟମ ଲ୍ୟାଣ୍ଡରେ।
ପୁରା କନ୍ଧମାଳ ପୁରା ଟ୍ରାଡିସନାଲକୁ ମାନେ ଦେଖାଯାଇଛି। ଆଉ ମାନେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଆଉ ଚାଲନ୍ତୁ, ଆପଣ ବି ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ ଭିଡ଼ିଓ। ଗାଇସ୍, ଏପଟ ସାଇଡ୍ ଏମିତି କିଛି ପୁରା ବଢ଼ିଆରେ ଭିତରକୁ ଯିବା ପାଇଁ ବି ଅଛି ରାସ୍ତା। ଦେଖନ୍ତୁ, ଭିତରକୁ ଆମେ ଯିବା। ପୁରା ଏମିତି ଗାଇସ୍ ପୁରା ଭିଉ ରହୁଛି। ଏଟା ମହୁମାଛି ବାକ୍ସଟା ଛୋଟର ଗୋଟେ ଦେଖିବା ପାଇଁ ଗୋଟେ ଅଛି ଆଉ।
ସେଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବତରଣ କରିଛନ୍ତି।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଠାରେ ତାଙ୍କର ଚକା ଆଖିରେ ଏଇ ଜଗତକୁ ଦେଖୁଛନ୍ତି।
ବିଜୟମାନ କରିଛନ୍ତି। ଏପଟେ ଏମିତି ଗାଇସ୍ ପୁରା ଭିଉ ରହୁଛି। ଏଇଟା ଗୋଟେ ଏମିତି।
ଗ୍ରୀନ୍ ହାଉସ୍ ବୋଲି ଗ୍ରୀନ୍ ହାଉସ୍।
ନାଇଁ, ଗ୍ରୀନ୍ ହାଉସ୍ ସେଇଟା ଗ୍ରୀନ୍ ହାଉସ୍ କହୁଛନ୍ତି। ହଁ ଭାଇ, ସାଇଡ୍ ଟିକେ। ଗାଇସ୍, ଏପଟେ ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଏପଟେ ଗ୍ରୀନ୍ ହାଉସ୍ ଅଛି ଫାର୍ମିଂ ପାଇଁ ଗାଇସ୍ ସବୁ ତିଆରି ହେଇଛି। ଆଉ
ଠାକୁରଙ୍କଠୁ ଆଉ ବାବା କି
ଏପଟ ସାଇଡ୍ ଫଟୋ ବି କାଢି ପାରିବେ।
ଆସ।
ଫଟୋ କଢା ଚାଲିଛି। ତ ଗାଇସ୍, ଏପଟେ ଏମିତି କିଛି ବଡ ବଡ ଛେଳି ବି ଅଛି ଦେଖନ୍ତୁ, ପୁରା ବଡ। ଗାଇସ୍, ଦେଖିପାରୁଥିବେ ଗୋଟେ ଡଙ୍ଗା ଗୋଟେ ଅଛି, ଏଇଟା ଆମେ ଧରିକି ହଁ।
ସାଲୁଙ୍ଗି ନଦୀକୁ ନେଇକି ଏଟା ପହଁରବା, ସେଠି ପହଁରବା ନାହିଁ, ତା ଉପରେ ବସିକି।
ନାଇଁ, ଏଇଟା ଖୋଲିଆ ବନ୍ଧରେ ନେଇକି ପକେଇବା। ଗାଇସ୍, ଏପଟେ ଏମିତି କିଛି ଦେଶୀ କୁକୁଡ଼ା ଅଛି ଗାଇସ୍ ଦେଖନ୍ତୁ। ହଁ, ବନରାଜ।
ଦେଶୀ ନାହିଁ।
ହାଇବ୍ରିଡ। ଏପଟେ ଗାଇସ୍ ଦେଖିପାରୁଥିବେ ବିଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ଗାଇସ୍, ଆପଣମାନେ କେବେ ଦେଖିନଥିବେ।
ମତେ ଟିକେ ଦେଖ।
ମୁଁ ଛାଇଁ ଛାଇଁ ରିପୋର୍ଟ ଆପଣଙ୍କୁ ଛାଇଁ ଛାଇଁ ନ୍ୟୁଜକୁ।
ଏପଟେ ଦେ ଆମକୁ କେବେ ଗାଇଜ, ଆପଣ ଆମମାନଙ୍କୁ ବି କେବେ ଦେଖିନଥିବେ।
ତ ଗାଇସ୍, ଏପଟେ ଏମିତି କିଛି ଅଛି ଦେଖନ୍ତୁ, ପୁରା ନାଁ ମେନସନ ସହ। ଏପଟେ ଷ୍ଟେଜଟା ସେପଟେ ପୁରା ଡିଜାଇନରେ ସଜେଇଛନ୍ତି ପୁରା ଝାଇଁ ଝାଇଁ। ତ ଗାଇସ୍, ଦେଖିପାରୁଥିବେ ଏପଟେ ଏମିତି କିଛି କନ୍ଧମାଳ ମହୋତ୍ସବ ବୋଲି ଗୋଟେ ବୋର୍ଡ ବି ଗାଇସ୍ ଅଛି। ଆସିକି ଫଟୋ ଗୁଟା ଯାହା ବି କାଢ଼ାକୁଢ଼ି କରିପାରିବେ। ପିଲାମାନେ ସବୁ କାଢୁଛନ୍ତି ଭାଇମାନେ। ତ ଗାଇସ୍, ପୁରା
ସମସ୍ତଙ୍କୁ ଅନୁରୋଧ,
ଷ୍ଟେଜ ସାଇଡରେ ଏଇଟା ଅଛି ଦେଖନ୍ତୁ, ଏଇଟା ଷ୍ଟେଜ ଗାଇସ୍।
ସମସ୍ତେ
ଏମିତି ଗାଇସ୍ ପୁରା ଭିଉ ରହୁଛି।
ଏ ମଞ୍ଚ ସମ୍ମୁଖରେ ସର୍ବସାଧାରଣଙ୍କ ପାଇଁ ଏକ ସୁନ୍ଦର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଉ ଏପଟେ ସାଇଡ୍ ଏମିତି କିଛି ଘର ବି ଗୋଟେ ଅଛି ଦେଖନ୍ତୁ, ଭିତରେ ପୁରା ଡିଜାଇନ ସଜା ହେଇଛି। ଏଇଟା ଗେଷ୍ଟ ମାନଙ୍କ ପାଇଁ।
ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
ତ ବହୁତ ବୁଲାବୁଲି ତ ହେଇଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଗାଇସ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଆଉ ଭିଜିଟ୍ କରନ୍ତୁ କନ୍ଧମାଳ ମହୋତ୍ସବକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଭିଉ ରହୁଛି, ପୁରା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଗାଇସ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ଏବଂ ଯେଉଁମାନଙ୍କ ପାଇଁ ଯେଉଁ ସ୍ଥାନ ନିର୍ଦ୍ଧାରିତ କରାଯାଇଛି।
Thank you for watching, bye.